ନବୀନ ନିବାସରେ ପ୍ରବଳ ଭିଡ଼। ସମ୍ବଲପୁରରୁ ପହଞ୍ଚିଲେ ଏକାଧିକ ନେତାକର୍ମୀ। ନବୀନ ସେମାନଙ୍କୁ ଭେଟିବାକୁ ଦୌଡ଼ି ଆସିଲେ। ନବୀନ ସେମାନଙ୍କ ଭଲ ମନ୍ଦ ପଚାରି ବୁଝିଥିଲେ। ତେବେ ସଭାପତି ହେବା ପରେ ନବୀନ ନିବାସକୁ ଛୁଟୁଛି ଲୋକଙ୍କ ସୁଅ। କିଏ ହାତରେ ଫୁଲ ତୋଡ଼ା ଧରି ଆସୁଛନ୍ତି ତ କିଏ ଶୁଭେଚ୍ଛା ଜଣାଉଛନ୍ତି। ନବୀନଙ୍କୁ ଉତ୍ତରୀୟ ପିନ୍ଧାଇ ସମ୍ମାନିତ କରୁଛନ୍ତି। ନବୀନ ସେମାନଙ୍କ ଭଲ ମନ୍ଦ କଥା ପଚାରି ବୁଝୁଛନ୍ତି। ତେବେ ଏମାନେ ହେଉଛନ୍ତି ସମ୍ବଲପୁରର ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଚେୟାରମ୍ୟାନ। ନବୀନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସରେ ପହଞ୍ଚିଥିଲେ। ଅପରପକ୍ଷେ ନବମ ଥର ପାଇଁ ବିଜେଡି ସଭାପତି ହୋଇଛନ୍ତି ନବୀନ ପଟ୍ଟନାୟକ। ଏସବୁ ଭିତରେ ନବୀନଙ୍କ ସାମ୍ନାରେ ଅନେକ ଚ୍ୟାଲେଞ୍ଜ ରହିଛି। କାରଣ 2024 ନିର୍ବାଚନରେ ବିଜେଡି ଶୋଚନୀୟ ପରାଜୟ ପରେ ଦୋହଲି ଯାଇଛି ବିଜେଡି। ଭାଗ ଭାଗରେ ବିଭକ୍ତ ହୋଇ ଦଳ ଚାଲିଛି। ସବୁ ପରେ ଯଦି ଆମେ ଦେଖିବା, 2024 ନିର୍ବାଚନ ବିଜେଡି ଗଡ଼କୁ ଦୋହଲାଇ ରଖିଥିଲା। ଏହି ମହାସମରରେ ବିଭିନ୍ନ ସ୍ଥାନରେ ବିଜେଡିର ମହାମହାରଥୀମାନେ ଟଳି ପଡ଼ିଥିଲେ। ଏଥିରୁ ବାଦ୍ ପଡ଼ିନଥିଲା ସମ୍ବଲପୁର ସଂସଦୀୟ କ୍ଷେତ୍ର। ଯଦି ଆମେ ଦେଖିବା, ସେଠାରେ ମଧ୍ୟ ହେଭି ଫାଇଟ୍ ଦେଖିବାକୁ ମିଳିଥିଲା। ସେଠାରୁ ବିଜେପି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟିକଟ ଦେଇଥିବା ବେଳେ ବିଜେଡି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କୁ ସେଠାରୁ ଟିକଟ ଦେଇଥିଲା। କିନ୍ତୁ ବବି ସେଠାରୁ ପରାଜୟ ହୋଇଥିଲେ। ପରେ ନବୀନ ଦଳକୁ ସୁଦୃଢ଼ କରିବାକୁ ଆଗକୁ ଆସିଥିଲେ। ବିଭିନ୍ନ ସମୟରେ ନେତା କର୍ମୀଙ୍କ ରାଲି ହେଉଥିବା ଦେଖିବାକୁ ମିଳିଥିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।